ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତୁମର ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବୀର କୋଚିଂ ସେଣ୍ଟରରେ। ପିଲାମାନେ, ଆଜିର ଆମେ କ୍ଲାସ୍ରେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟୁଡେଣ୍ଟସ୍ମାନଙ୍କର ଇଲେକ୍ଟିଭ୍ ସବଜେକ୍ଟ ଯେଉଁଟା ଅଛି କି ଅପସନାଲ୍ ଓଡ଼ିଆ। ଓକେ, ତ ଅପସନାଲ୍ ଓଡ଼ିଆର ଯେଉଁଟା ରହିଛି ଆମର କବିତା ସରହ ସୁନ୍ଦରୀ, ତାର ଅଲରେଡ଼ି MCQ question, 2 ମାରିଆ କୋଶ୍ଚିନ୍ ଡିସ୍କସନ୍ କରିସାରିଥିଲେ। ତ ଯେଉଁ ବାକି ରହିଥିଲା 3 ମାରିଆ କୋଶ୍ଚିନ୍, ତ ଆଜିର ଏ କ୍ଲାସ୍ରେ ମୁଁ ତୁମ ସମସ୍ତମାନଙ୍କ ପାଇଁ 3 ମାରିଆ କୋଶ୍ଚିନ୍ ନେଇ ଆସିଛି। କେଉଁଟାର ନା ସରହ ସୁନ୍ଦରୀର, ଯେଉଁଟାକି ଅଚ୍ୟୁତାନନ୍ଦ ଦାସଙ୍କର ଲେଖା ଏ କବିତାଟିଏ ବା କବିଟିଏ ବା କବିତାଟିଏ। କବି ହେଉଛନ୍ତି କି ଅଚ୍ୟୁତାନନ୍ଦ ଦାସ। ପିଲାମାନେ ଦେଖ, ସମସ୍ତେ ନିଶ୍ଚିତ ଭଲରେ ତ ଥିବ, ରେଗୁଲାରଲି କ୍ଲାସ୍ ବି ଆଟେଣ୍ଡ କରୁଥିବ, ହେଲା। ତ ରେଜଲ୍ଟ ଭଲ କରିବାକୁ ହେଲେ ତୁମକୁ ନିଶ୍ଚିନ୍ତ ପଢ଼ିବାକୁ ପଡ଼ିବ। ଯଦି ତୁମେ ଆଜିର କଷ୍ଟ କରିବ, ଆଜିଠୁ ଯଦି କଷ୍ଟ ଷ୍ଟାର୍ଟ କରିବ, ତାହେଲେ ଦିନେ ନା ଦିନେ ବା ତୁମ ଯେତେବେଳେ ରେଜଲ୍ଟ ବାହାରିବ, ତୁମେ ନିଶ୍ଚିନ୍ତ ସକ୍ସେସ୍ ପାଇବ। ଓକେ, ସଫଳତା ପାଇବାକୁ ହେଲେ ବା ସଫଳତାର ଚାବିକାଠି ହେଉଛି କ'ଣ? କଠିନ ପରିଶ୍ରମ। ଓକେ, ତ ସେଥିପାଇଁ ମୁଁ ତୁମ ସମସ୍ତଙ୍କୁ ଗୋଟେ ଆଡ଼ଭାଇସ୍ ଦେବି, ରେଗୁଲାରଲି କି ପାଠ ପଢ଼। ପାଠ ବିନା କିଛି ନୁହଁ। ଯଦି ସବୁ ଜାଣିଥାନ୍ତ ତ କେବଳ ତୁମେ ପାଠ ହିଁ ଜାଣିନ, ସବୁ ଜାଣ। ପାଠ ଜାଣିନ ବୋଲି ତୁମେ ଆଜି ପଢ଼ୁଛ। ତ ପାଠକୁ ଯେତେ କେୟାର ଦେବ, ପାଠ ପଢ଼ା ପ୍ରତି ଯେତେ ଧ୍ୟାନ ଦେବ, ଦିନେ ନା ଦିନେ ତୁମେ ସେତିକି ସଫଳତା ପାଇବ। ଓକେ, ତ କ୍ଲାସ୍ ଷ୍ଟାର୍ଟ କରିବା। ଯଦି ନୂଆ ଭିଜିଟ୍ କରୁଛ ଚ୍ୟାନେଲକୁ, ନିଶ୍ଚିନ୍ତ ଗୋଟେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି ପିଲେ, ହେଲା। ଦେଖ, ସରହ ସୁନ୍ଦରୀ ଜୀବନର କେଉଁ ରହସ୍ୟକୁ କାହାକୁ ଜଣା ନଥିଲା? ସରହ ସୁନ୍ଦରୀର ଜୀବନର ତାର ଯେଉଁ କେଉଁ ରହସ୍ୟଟା ଥିଲା, ସେ କାହାକୁ ଜଣା ନଥିଲା? କବିତା ହେଉଛି କ'ଣ ନା 3 ମାରିଆ କୋଶ୍ଚିନ୍ରେ ଆମେ ପିଲେ, ମୁଁ ଅଲରେଡ଼ି ବି କହିଛି ତୁମକୁ ଟିକେ, କ'ଣ କ'ଣ ଲେଖିବା ନା ଆମେ ଆମର କ'ଣ ନା କବିଙ୍କ ନାଁ ଲେଖିବା, କବିତା ନାଁ ଲେଖିବା। ତ ସରହ ସୁନ୍ଦରୀ କବିତାରେ କବି ଅଚ୍ୟୁତାନନ୍ଦ ଦାସ ଏଠାରେ ଉଲ୍ଲେଖ କରିଛନ୍ତି ଯେ, କ'ଣ ଉଲ୍ଲେଖ କରୁଛନ୍ତି? ସରହ ସୁନ୍ଦରୀ କବିତାରେ କବି ଅଚ୍ୟୁତାନନ୍ଦ ଦାସ ଏଠାରେ ଉଲ୍ଲେଖ କରୁଛନ୍ତି, ହେଲା ପିଲେ, ବୁଝିହେଉଛି ତ ପିଲେ? ତ ଦେଖ ପିଲେ, ନେକ୍ସଟ ଯିବା, ସେ କୋଶ୍ଚିନ୍ ଆନ୍ସର୍କୁ ଯିବା, ଟିକେ ବୁଝିବା, ତୁମମାନଙ୍କୁ ବୁଝେଇବା। ଓକେ, ଦେଖ, ଆଲୋଚ୍ୟ ସରହ ସୁନ୍ଦରୀ କବିତାଟି କବି ଅଚ୍ୟୁତାନନ୍ଦ ଦାସଙ୍କ ରଚିତ ହଂସୀ ବରଂଶ ବା ହରିବଂଶ, ସରି, ହରିବଂଶ ପୁରାଣର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟର ଅନ୍ତର୍ଭୁକ୍ତ। କବିଙ୍କ ବର୍ଣ୍ଣନା ଅନୁଯାୟୀ ସରହ ସୁନ୍ଦରୀ ଅନେକ ଦିନରୁ ଗୋପପୁରରେ ରହିଥିଲା ମଧ୍ୟ ସେ ସଧବା କି ବିଧବା, ତାର ବଂଶର ପରିଚୟ, ବେଶ ପୋଷାକ ବେଶ ପରିଧାନ କରିବାର ରହସ୍ୟ ସହିତ କଥା କହିବାର ଚାତୁର୍ଯ୍ୟ ଭରା ରହସ୍ୟ ସମ୍ପର୍କରେ କାହାକୁ ବି କିଛି ଜଣାନଥିଲା। ଗୋପପୁରର ସମସ୍ତ ଘରକୁ ତାର ଅବାଧ ପ୍ରବେଶ ଥିଲା। ସମସ୍ତେ ତାକୁ ଧାଇ ବୋଲି, ଧାଇ ଧାଇ ନା ଧାଇ ବୋଲି ସମ୍ବୋଧନ କରି ଡାକୁଥିଲେ ଓ ସ୍ନେହ ଆଦର କରୁଥିଲେ। ଓକେ ପିଲେ, ଦେଖ, ସିଏ କୋଶ୍ଚିନ୍ ଦେଇଥିଲା ତା କେଉଁ ଜୀବନ ରହସ୍ୟ ନା ସରହ ସୁନ୍ଦରୀ ଯେଉଁ ଥିଲା, ସରହ ସୁନ୍ଦରୀ ତାର ବଂଶ ବା ପରିଚୟ କିଛି ନଥିଲା ତାର। ତଥାପି ବେଶ ପୋଷାକ ଆମେ ଦେଖିଲେ ତାକୁ ସଧବା କି ବିଧବା ଜାଣିପାରିବାନି। ଅଲରେଡ଼ି 2 ମାର୍କିଆ ଏଇଟା ପଢ଼ିଛି। ତ ସେଇ ଯେଉଁ କିନ୍ତୁ ତା ସମ୍ପର୍କ ଅତି ଘନିଷ୍ଠ ଥିଲା। ସେ ଯେଉଁ ଗୋପପୁରରେ ରହୁଥିଲା, ସେଠି ତାର ଅନେକ ଘନିଷ୍ଠ ଥିଲା, ଅତି ତାକୁ ଭଲ ପାଉଥିଲେ ସମସ୍ତେ, ହେଲା। ତାକୁ ଆଈ ବୋଲି ବା ସମ୍ବୋଧନ କରନ୍ତି, ଧାଇ ବୋଲି ବି କେତେ ଜାଗାରେ ବି ସମ୍ବୋଧନ, ମାନେ ଆଈ କିମ୍ବା ଧାଇ ଯେଟା ଲେଖିଲେ ଚଳିବ, ହେଲା ପିଲେ, ବୁଝିହେଲା? ତ ସେଥିପାଇଁ ତାଙ୍କୁ କୁହାଯାଇଥିଲା ଏଇ ଯେଉଁ ତା ଜୀବନ ରହସ୍ୟଟା ଥିଲା କ'ଣ, ଏଇ ଜିନିଷଟା, ତା ବେଶ ପୋଷାକ, ସେ ସଧବା କି ବିଧବା, ହେଲା, ତାକୁ ଏଇସବୁ ଜିନିଷ ଗୁଡ଼ା ତା ଜୀବନ ରହସ୍ୟ ଥିଲା ବୋଲି କବି ଏଠାରେ ଅଚ୍ୟୁତାନନ୍ଦ ଦାସ ବର୍ଣ୍ଣନା କରିଛନ୍ତି, ହେଲା। ଦେଖ, ସେକେଣ୍ଡ କୋଶ୍ଚିନ୍ ଯେଉଁଟାକି ମୋତେ ଲାଗୁଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, କାହିଁକି ନା ଏ କୋଶ୍ଚିନ୍ଟା ବାରମ୍ବାର ମୁଁ ପରୀକ୍ଷାରେ ଦେଖି ଆସୁଛି, ପଢ଼ୁଛି, ତ ମୋତେ ଲାଗୁଛି ଏ ବର୍ଷ ବି ପଡ଼ିଲା ଭଳିଆ 3 ମାର୍କିଆରେ, ହେଲା। ମାଙ୍କଡ଼ସା ସୂତାରେ ସେ ବାନ୍ଧି ପାରିବ ମତ୍ତଗଜ, ଏହାର ଅର୍ଥ ବୁଝାଅ। ପିଲେ, ମାଙ୍କଡ଼ସା ସୂତାରେ ସେ ବାନ୍ଧି ପାରିବ ମତ୍ତଗଜ, ଏହାର ଆମେ କ'ଣ ଅର୍ଥ ବୁଝାଇବା, ହେଲା। କବିତା ହେଉଛି ସରହ ସୁନ୍ଦରୀରେ କବି ହେଉଛି ଅଚ୍ୟୁତାନନ୍ଦ ଦାସ। ସରହ ସୁନ୍ଦରୀ କବିତାରେ କବି ଅଚ୍ୟୁତାନନ୍ଦ ଦାସଙ୍କର କ'ଣ ବିରଚିତ ହରିବଂଶ କାବ୍ୟର ତୃତୀୟ ଖଣ୍ଡ ପ୍ରଥମ ଅଧ୍ୟାୟରୁ ଉଦ୍ଧାର କରାଯାଇଛି। କାହିଁକି ଗୋଟେ ଲେଖୁଛେ ଦେଖ, ସବୁଥିରେ ମୁଁ ଅଲରେଡ଼ି କହିଛି କବି ପରିଚୟ ଟିକେ 3 ମାର୍କିଆରେ ଦେବା, ହେଲା। 3 ମାର୍କିଆ ଦେଲେ 1 ମାର୍କ ହେଉଛି କବି ପରିଚୟ ଆଉ 2 ମାର୍କ ହେଉଛି ଆମର ଆନ୍ସର୍, ହେଲା। ଆନ୍ସର୍ ଦେଖ, ମାଙ୍କଡ଼ସା ସୂତା କହିଲେ ବୁଢ଼ିଆଣୀ ଜାତୀୟ ଏକ କୀଟର ସୂକ୍ଷ୍ମ ରଜ୍ଜୁକୁ ଅଟେ। ମାନେ କ'ଣ? ଦେଖ, ବୁଢ଼ିଆଣୀ ଦେଖିବ ଏମିତି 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 କରିଥିବ ନା ନାହିଁ? ଦେଖ, ବୁଢ଼ିଆଣୀର ଜାଲଟା କେଉଁ ଟାଇପ୍ର ଥିବ? ଏଇଭଳି ଥିବ, ଚାରିକରକୁ ଥିବ, ଏମିତି ଏମିତି ବୁଲିଥିବ। ଦେଖିଥିବ ସ୍ପାଇଡରମ୍ୟାନ୍ ଫିଲ୍ମ ସମସ୍ତେ ଦେଖିଥିବ। ଏଇ ଟାଇପ୍ର ବୁଢ଼ିଆଣୀ ଜାଲ ଥିଲା। ସେଇଭଳି ଗୋଟେ ସୂକ୍ଷ୍ମ ମାନେ କ'ଣ ରଜ୍ଜୁ ଅଟେ, କୀଟ। ସେଇଭଳି ବୁଢ଼ିଆଣୀ ନୁହଁ, ମାଙ୍କଡ଼ ସହିତ ସେଇଭଳି ଗୋଟେ କୀଟ ଅଟେ ତାରି ଭଳିଆ, ଯାହା ସ୍ପର୍ଶ ମାତ୍ରକେ ମିଳେଇ ଯାଇଥାଏ, ହେଲା। ମତ୍ତଗଜ ହେଉଛି ପାଗଳା ହାତୀ, ଯାହାର ପ୍ରବଳ ଗତିକୁ ଅବରୋଧ କରିବା ପାଇଁ ମହାଶକ୍ତିର ପ୍ରୟୋଜନ ହୁଏ। ମାତ୍ର ସରହ ସୁନ୍ଦରୀ ଏତେ ସିହାଣୀ ଓ ଚତୁରୀ ଥିଲା, ସେ ତାହାର ଚାତୁର୍ଯ୍ୟ ବଳରେ ଯେକୌଣସି ଦୁଷ୍କର କାର୍ଯ୍ୟକୁ ମଧ୍ୟ କରାୟତ୍ତ କରିପାରୁଥିଲା। ତେଣୁ ସରହ ସୁନ୍ଦରୀ ଚାତୁର୍ଯ୍ୟର ପରାକାଷ୍ଠା ବର୍ଣ୍ଣନା କରିବାକୁ ଯାଇ କବି ଏହି ମନ୍ତବ୍ୟ ଦେଇଛନ୍ତି। କ'ଣ ମନ୍ତବ୍ୟ ଦେଇଥିଲେ? ମତ୍ତଗଜ, ମାନେ ଯେକୌଣସି ମାନେ ଯେହେତୁ ସେ ଏତେ ପାଗଳା ହାତୀକି ବି ସେ କ'ଣ କରୁଥିଲା? ଅଟକେଇ ଦେଇପାରୁଥିଲା ତାର କଥାବାର୍ତ୍ତାରେ, ତାର ଚାତୁର୍ଯ୍ୟ କଥାବାର୍ତ୍ତା ସ୍ପର୍ଶରେ, ହେଲା। ତ ସେଥିପାଇଁ କବି ଏଠାରେ ସେକୁ ବର୍ଣ୍ଣନା କରିଥିଲେ ସିଏ, ହେଲା। ତାହେଲେ ଦେଖିବା, 3 ନମ୍ବର କୋଶ୍ଚିନ୍କୁ ଯିବା ପିଲେ। ଦେଖ, 3 ନମ୍ବର କୋଶ୍ଚିନ୍, 3 ମାର୍କିଆ, ସରହ ସୁନ୍ଦରୀ, ଓଡ଼ିଆ, ଅପସନାଲ୍ ଓଡ଼ିଆ, ଇଲେକ୍ଟିଭ୍। ତ ପିଲାମାନେ ଲାଇକ୍, ସେୟାର, କମେଣ୍ଟ, ନୂଆ ଭିଜିଟ୍ କଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କର। ସେ କାହାକୁ କିପରି ରଞ୍ଜିପାରେ ଓ କାହାକୁ କିପରି ଭାଞ୍ଜିପାରେ ସୂଚାଇ ଦିଅ। ସେ କାହାକୁ କିପରି ରଞ୍ଜିପାରେ ଓ କାହାକୁ କିପରି ଭାଞ୍ଜିପାରେ ସୂଚାଇ ଦିଅ। ଓକେ, ଦେଖ ପିଲେ, କବିତାରେ ହେଉଛି କବି କ'ଣ ସରହ ସୁନ୍ଦରୀରେ କବି ଅଚ୍ୟୁତାନନ୍ଦ ଦାସ ଏଠାରେ କ'ଣ ବର୍ଣ୍ଣନା କରୁଛନ୍ତି? ଆଲୋଚ୍ୟ କବିତାରେ ବା ଏଠି ସରହ ସୁନ୍ଦରୀ କବିତାରେ ଏଠାରେ ସେ ବର୍ଣ୍ଣନା କରୁଛନ୍ତି। କବିତାଟି କବି ଅଚ୍ୟୁତାନନ୍ଦ ଦାସଙ୍କର ବିରଚିତ କ'ଣ ନା ହରିବଂଶ କାବ୍ୟର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରୁ ଉଦ୍ଧାର କରାଯାଇଛି। ଏଠାରେ କବି ସରହ ସୁନ୍ଦରୀର ସିହାଣପଣ ବିଷୟରେ ସୂଚାଇ ଦେଇଛନ୍ତି। ସଂସାରର ବିରାଗୀ ଯୋଗୀମାନଙ୍କର ଚିତ୍ତକୁ ମଧ୍ୟ ସରହ ସୁନ୍ଦରୀ ଅନାୟାସରେ ବିମୋହିତ କରିଛି। ସଂସାରର ଯୋଗୀମାନେ, ଯେଉଁମାନେ ସଂସାର ତ୍ୟାଗ କରିଛନ୍ତି, ସେମାନଙ୍କୁ ସରହ ସୁନ୍ଦରୀ ନିଜ ଆଡ଼କୁ ଅକ୍ତିଆର କରିପାରି ଆଣିଛି, ହେଲା। ସେହିପରି ଭଗବତ ପରାୟଣ ବ୍ରହ୍ମଚାରୀ ପୁରୁଷଙ୍କର ଲୟ ବା ଧ୍ୟାନକୁ ସେ ତା'ର ଚାତୁର୍ଯ୍ୟ ବଳରେ ବିଚଳିତ କରିଦେଉଥିଲା। ନିଜର ଧ୍ୟାନ, ନିଜର ସବୁ କିଛିରେ ହେଲା, ପୁରୁଷଙ୍କ ଲୟ ଧ୍ୟାନରେ ଚାତୁର୍ଯ୍ୟରେ ବଳରେ ସେ ବିଚଳିତ କରିପାରୁଥିଲା। କିଏ? ସରହ ସୁନ୍ଦର ରୂପ ଏଇଭଳି ଥିଲା। ଯୋଗୀ ମୁନିମାନେ ବି ତାଙ୍କ ରୂପରେ କ'ଣ ହେଉଥିଲେ ନା ବିମୋହିତ ହୋଇଯାଉଥିଲେ। ବୁଝିଲେ? 4 ନମ୍ବର କୋଶ୍ଚିନ୍ ଦେଖ। ଗୋବିନ୍ଦର ମଧ୍ୟସ୍ଥକୁ ସେ ଗୋପପୁରରେ ରହି ଏହାର ଅର୍ଥ ପ୍ରକାଶ କର। ଗୋବିନ୍ଦଙ୍କ ମଧ୍ୟସ୍ଥକୁ ସେ ଗୋପପୁରରେ ରହି ଏହାର ଅର୍ଥ ପ୍ରକାଶ କର। ପିଲେ, କବିତା ସରହ ସୁନ୍ଦରୀରେ କବି ଅଚ୍ୟୁତାନନ୍ଦ ଦାସ ଏଠାରେ ଆଲୋଚ୍ୟ ସରହ ସୁନ୍ଦରୀ କବିତାଟି କବି ଅଚ୍ୟୁତାନନ୍ଦ ଦାସଙ୍କର ହରିବଂଶ ଗଲା ବିରଚିତ ହରିବଂଶ କାବ୍ୟର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରୁ ଆସିଅଛି। ଦେଖ, ଭଗବାନ ଶ୍ରୀକୃଷ୍ଣଙ୍କ ବଜ୍ରଧାମରେ ଲୀଳାପୁରୁଷ ରୂପେ ଅବତୀର୍ଣ୍ଣ ହୋଇଥିଲେ। ବଜ୍ରଧାମରେ ଲୀଳା ଅବତୀର୍ଣ୍ଣ ହୋଇଥିଲେ। ମହାତ୍ମା ମହାଭାବମୟୀ ଶ୍ରୀରାଧା ମଧ୍ୟ ତାଙ୍କ ଲୀଳା ସହଚାରୀ ଥିଲେ। ଦେଖ, ଶ୍ରୀକୃଷ୍ଣ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ସିଏ ହେଉଛନ୍ତି କାହାର ଇଏ ନା ପ୍ରଭୁ ଆମର କ'ଣ ବିଷ୍ଣୁଙ୍କର, ହେଲା। ତ ସେଇଭଳି ବି ତାଙ୍କ ସହିତ ବି ରାଧା ବି ହେଇଥିଲେ। ମହାଭାବମୟୀ ଶ୍ରୀରାଧା ମଧ୍ୟ ତାଙ୍କ ଲୀଳା ସହଚରୀ ଥିଲେ। ରାଧାକୃଷ୍ଣଙ୍କର ଏହି ଅପ୍ରାକୃତିକ ପ୍ରେମଲୀଳାର ସହଚରୀ ବା ମଧ୍ୟସ୍ଥ ପରିଚାରକ ରୂପେ ସରହ ସୁନ୍ଦରୀ ଦୂତୀ ରୂପେ ଗୋପପୁରରେ ଅବସ୍ଥାନ କରୁଥିଲା ବୋଲି ଉଲ୍ଲେଖ କରାଯାଇଛି। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ସହ ଦେବୀ ରାଧା ବି ଜନ୍ମଗ୍ରହଣ କରିଥିଲେ, ସେଇ ତାଙ୍କର ଯେଉଁ ପ୍ରେମଲୀଳା, ତାଙ୍କର ଯେଉଁ ଚରିତ୍ର, ତାଙ୍କର ଯେଉଁ ସେଠି ବଞ୍ଚିବାର ଶୈଳୀ, ଯେଉଁ ଭଗବାନଙ୍କର ଭକ୍ତମାନଙ୍କ ସହିତ ମିଶିବାର ଶୈଳୀ, ସେଇଠାରେ ଏଠାରେ ବର୍ଣ୍ଣନା କରାଯାଇଥିଲା, ହେଲା। ସେଇ କଥାଟି କବି କହୁଛନ୍ତି। ପିଲେ, 5 ନମ୍ବର କୋଶ୍ଚିନ୍। କୃଷ୍ଣଙ୍କୁ ଗୋପୀମାନେ ବେଢ଼ି ରହିଥିବା ଦୃଶ୍ୟକୁ କବି କିପରି ବର୍ଣ୍ଣନା କରିଛନ୍ତି? ହେଲା, କୃଷ୍ଣକୁ ଗୋପୀମାନେ ବେଢ଼ି ରହିଥିବା ଦୃଶ୍ୟକୁ କବି କିପରି ବର୍ଣ୍ଣନା କରିଛନ୍ତି? କବିତା ହେଉଛି ସରହ ସୁନ୍ଦରୀରେ କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ସରହ ସୁନ୍ଦରୀ କବିତାରେ କବି ଅଚ୍ୟୁତାନନ୍ଦ ଦାସ ଏଠାରେ ଏହା ଉଲ୍ଲେଖ କରୁଛନ୍ତି ଯେ କ'ଣ କରୁଛନ୍ତି ନା ବର୍ଣ୍ଣନା କରୁଛନ୍ତି। ତାଙ୍କର ଏଇଟା କେଉଁଥିରୁ ଆସିଛି ନା ହରିବଂଶ ବିରଚିତ ହରିବଂଶର କାବ୍ୟର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟର ଅନ୍ତର୍ଭୁକ୍ତ ଅଟେ। କୁମାର ପୂର୍ଣ୍ଣିମାର ଉତ୍ସବ ପାଳନ ଅବସରରେ ସରହ ସୁନ୍ଦରୀ ଶ୍ରୀକୃଷ୍ଣଙ୍କୁ ରତ୍ନ ପଲଙ୍କ ଉପରେ ଉତ୍ତାନୟ ହୋଇଥିବାର ବା ଶୋଇଥିବାର, ଚତୁଃପାର୍ଶ୍ୱରେ ଗୋପୀମାନଙ୍କ ଘେରି ରହିଥିବାର ଦୃଶ୍ୟକୁ ଅବଲୋକନ କରିଛନ୍ତି। ଶ୍ରୀକୃଷ୍ଣଙ୍କ ଚାରିପାଖରେ ଗୋପୀମାନଙ୍କୁ ଦେଖିଥିବା ଦୃଶ୍ୟକୁ କବି ଚନ୍ଦ୍ରକୁ ନକ୍ଷତ୍ରମାନ ବେଢ଼ିଥିବା ସହ ଓ ପଦ୍ମବନ ମଧ୍ୟରେ ରାଜହଂସ ଅବସ୍ଥାନ ସହ ତୁଳନା କରିଛନ୍ତି। ହେଲା, ଯେତେବେଳେ ଶ୍ରୀକୃଷ୍ଣଙ୍କ ଚାରିପାଖରେ ଯେଉଁ ଗୋପୀମାନେ ଥିଲେ, ସେ ଦୃଶ୍ୟକୁ କବି ଚନ୍ଦ୍ରକୁ ନକ୍ଷତ୍ରମାନ, ଯେମିତି ଚନ୍ଦ୍ରକୁ ଦେଖିବା ବା ଜହ୍ନକୁ ବା ନକ୍ଷତ୍ରମାନେ ମାଡ଼ି ବସିଛନ୍ତି ବା ତାଙ୍କ ଚାରିକରେ ଅଛନ୍ତି, ସେହିପରି ପଦ୍ମ ମଧ୍ୟରେ ରାଜହଂସର ଅବସ୍ଥାନ ତୁଳନା କରିଛନ୍ତି। ସେହିପରି କବିତାରେ ଏଠି କବିରେ ବର୍ଣ୍ଣନା କରିଛନ୍ତି, ରାଧା ଏଥିରେ କହିଛନ୍ତି ସେଇ କଥା ଗୋଟାରେ, ହେଲା। କବି ନିଜ ଭାଷାରେ ଏଠି ବର୍ଣ୍ଣନା କରିଛନ୍ତି ପିଲେ, ହେଲା। ତ ନିଶ୍ଚିତ ପିଲେ, ଆମର 5ଟି 2 ମାରିଆ କୋଶ୍ଚିନ୍ ଥିଲା ଆଜି ସରହ ସୁନ୍ଦରୀର, 3 ମାରିଆ କୋଶ୍ଚିନ୍, ସରି, 3 ମାରିଆ କୋଶ୍ଚିନ୍ ପିଲାମାନେ ଥିଲା। ତ ମୁଁ ଭାବୁଛି 3 ମାରିଆ କୋଶ୍ଚିନ୍ ବୁଝି ହେଇଥିବ, କୌଣସି ବି ଡାଉଟ୍ ନଥିବ। ଯଦି ବି କୌଣସି କୋଶ୍ଚିନ୍ ଡାଉଟ୍ ଥିବ, ମୋତେ କମେଣ୍ଟ କଲେ ମୁଁ ନେକ୍ସଟ କ୍ଲାସ୍ରେ ତ ମୁଁ ନିଶ୍ଚିତ ବୁଝେଇଦେବି, ହେଲା ପିଲେ। ତ ପାଠ ପଢ଼, କଷ୍ଟ କର, କଷ୍ଟ ବିନା ସଫଳତା ପାଇବନି। ଯଦି କଷ୍ଟ ନ କଲ ସଫଳତା ହାସଲ କରିପାରିବ ନାହିଁ, ହେଲା। କଷ୍ଟ କଲେ ହିଁ ସଫଳତା ପାଇବ। ରାତି ଦିନ ରାତିରୁ ଟିକେ ଉଠି ପଢ଼ ପିଲେ, ସବୁ ପିଲାମାନେ କୁହାହେଉଛି, ହେଲା। କ୍ଲାସ୍ ଯଦି ଭଲ ଲାଗିଥିବ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ଜୟ ହିନ୍ଦ।